ମୂର୍ଖ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି। ଭାରତୀୟ ଜନତା ପାର୍ଟି ସରକାରେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। ଦେଖନ୍ତୁ କେଉଁଭଳି ଭାବରେ ବ୍ୟବହାର, କେଉଁଭଳି ଭାବରେ ଶାଳୀନତା, କେଉଁଭଳି ଭାବରେ ବିଜେପି ନେତାମାନେ, ନାଲି ଗାମୁଛାମାନେ ସରକାରୀ ଅଫିସର ଭିତରେ ପଶିକି ଦୁର୍ବ୍ୟବହାର କରୁଛନ୍ତି। ମ୍ୟାଟ୍ରିକ୍ ଫେଲ୍ ମୁଭି ସେ କଲେ ନାହିଁ, କିନ୍ତୁ ବ୍ୟବହାରରେ ମ୍ୟାଟ୍ରିକ୍ ଫେଲ୍ ଆଜି ଦେଖେଇଛନ୍ତି। ସର୍ବସମ୍ମୁଖରେ କ୍ରାଇମ୍ ହେଇଛି, ସରକାରୀ ଅଫିସରଙ୍କ ଉପରେ ଆଟାକ୍ ହେଇଛି, ଧମକପୂର୍ଣ୍ଣ ମନ୍ତବ୍ୟ ଯାଇଛି, ତାଙ୍କୁ ଆରେଷ୍ଟ କରିବା ଦରକାର। ବିଜେପି ନେତାମାନେ ଯେଉଁଭଳି ଭାବରେ ସରକାରୀ ଅଫିସରମାନଙ୍କୁ ମିସବିହେଭ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ପୋଲିସ ବାଛ ବିଚାର ନ କରୁ। ପୋଲିସର କାମ ଯିଏ କ୍ରାଇମ୍ କରିବ ତାକୁ ଧରିବ, ତାକୁ ବାନ୍ଧିବ, ତାକୁ ଜେଲରେ ପୁରେଇବ। ଆଉ ଏଇଟା ଦୁଃଖ ଏବଂ ପରିତାପର ବିଷୟ। 2 ଦିନ ହେଲା ଓଡ଼ିଶାରେ ଗୋଟେ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ସେ ଘଟଣା ଉପରେ ଆଲୋକପାତ କରିବା ପୂର୍ବରୁ ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମିଡ଼ିଆ ସଂଯୋଜକ ଡକ୍ଟର ଲେଲିନ ମହାନ୍ତି ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବି। ଆଜିର ଏ ପ୍ରେସ୍ ବାର୍ତ୍ତା କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କର ସୁରକ୍ଷା ଉପରେ। କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କର ସୁରକ୍ଷା ଦାବିରେ ବିଜୁ ଜନତା ଦଳର ଆଜି ପ୍ରେସ୍ ବାର୍ତ୍ତା। ମାଳିକାରେ ଆଜ୍ଞା ଗୋଟେ କଥା ଲେଖା ଅଛି, ମୂର୍ଖ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି। ଭାରତୀୟ ଜନତା ପାର୍ଟି ସରକାରେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। ଏଠି ମୂର୍ଖମାନେ ରଡ଼ି ଛାଡ଼ିକି ରାଉ ରାଉ ହେଇକି ଅଭଦ୍ରାମି କରୁଛନ୍ତି ଏବଂ ପଣ୍ଡିତମାନେ ବସିକି ଏମାନଙ୍କର ମାଙ୍କଡ଼ ନାଚ ଦେଖୁଛନ୍ତି। ଆପଣ ଭାବନ୍ତୁ, କିଛି ଭୁଲ ନଥାଇ, କିଛି ସାମାନ୍ୟତମ ଅଭିଯୋଗ ନଥାଇ ଯେଉଁଭଳି ଭାବରେ ଜଣେ ଷ୍ଟାଣ୍ଡାର୍ଡଲେସ୍ ମୂର୍ଖ ଲୋକ, ନିଜକୁ ବିଜେପି ନେତା କହୁଥିବା ଅରିନ୍ଦମ ରାୟ 2 ଦିନ ତଳେ ସାଲେପୁରର ଟାଙ୍ଗି ବ୍ଲକରେ ଯେଉଁଭଳି ଭାବରେ ଏବିଡିଓଙ୍କୁ ମିସବିହେଭ୍ କଲେ, ଅଭଦ୍ରାମି କଲେ, ଗୁଣ୍ଡାମାନଙ୍କୁ ଧରିକି ତା ଭିତରେ କବାଟ ଭାଙ୍ଗିକି, ଗେଟ୍ ଭାଙ୍ଗିକି ପଶିଲେ, ତା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାଜନକ ବିଷୟ। ଓଡ଼ିଶାରେ ସବୁବେଳେ ବିଜେପି ସରକାରରେ ସରକାରୀ ଅଫିସରଙ୍କୁ ଏଭଳି ଅଭଦ୍ରାମୀର ଶିକାର ହେବାକୁ ପଡ଼ୁଛି। ଏବଂ ସେ କେବଳ ଅଭଦ୍ରାମୀ ନୁହେଁ, ଔଦ୍ଧତର ସବୁ ସୀମା ଟପି ଯାଇଛନ୍ତି ଅରିନ୍ଦମ ରାୟ। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଜୀବନରୁ ମାରିଦେବାର ଧମକ, ଯେଉଁଭଳି ଭାବରେ ତାଙ୍କ ପ୍ରତି ହେଇଥିବା ଅପବ୍ୟବହାର ଏବଂ ତା ସହିତ ଆଠଗଡ଼ର ଜଣେ ବିଜେପି ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁ ହଜାର ହଜାର ବିଜେପି କର୍ମୀ ଶହ ଶହ ସେଠି ଥାଇକି ଗୁଣ୍ଡାଗର୍ଦ୍ଦି କରିବାକୁ ଚେଷ୍ଟା କରୁଥିଲେ, ତାହାକୁ କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର ତମାମ ଜନତା ସାମାଜିକ ଗଣମାଧ୍ୟମ ହେଉ କି ଗଣମାଧ୍ୟମରେ ହେଉ ବହୁତ ଛି ଛାକର କରିଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ଜଣେ +3 ଗ୍ରାଜୁଏସନ୍ ମ୍ୟାଥମେଟିକ୍ସ ଅନର୍ସର ଷ୍ଟୁଡେଣ୍ଟ। ଜଣେ ସରକାରୀ କର୍ମଚାରୀଟିଏ ହେବା ପାଇଁ, ଓଏସ୍ଟି ହେବା ପାଇଁ ଜୀବନରେ କେତେ ପାଠ ପଢ଼ିବାକୁ ପଡ଼େ, କେତେ ତ୍ୟାଗ କରିବାକୁ ପଡ଼େ, କେତେ ତପସ୍ୟା କରିବାକୁ ପଡ଼େ, ଦିନ ରାତି ପରିଶ୍ରମ କରିବାକୁ ପଡ଼େ। ଏବଂ ସେତିକି ଆପଣ ଉଚ୍ଚଶିକ୍ଷିତ ହେଲେ ସରକାରୀ କର୍ମଚାରୀଟିଏ ହୁଅନ୍ତୁ କି ଓଏସ୍ ହୁଅନ୍ତୁ, ଆପଣ କ୍ରାକ୍ କରିବେ। ଏବଂ ତାଙ୍କୁ ଯେଉଁଭଳି ଭାବରେ କାଲି ଅପବ୍ୟବହାର କରାଗଲା, ସେଇଟା ଓଡ଼ିଆ ସଂସ୍କୃତିରେ କଦାପି ଗ୍ରହଣୀୟ ନୁହେଁ। ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ଏ ସରକାର ସମୟରେ ଗୋଟିଏ ମାତ୍ର ପରୀକ୍ଷା ହେଇପାରୁନି, ସରକାରୀ ଚାକିରି ଖଣ୍ଡେ ମିଳିପାରୁନାହିଁ। ଯେଉଁ ପରୀକ୍ଷା ହେଇଛି, ଯେଉଁ ସରକାରୀ ଚାକିରି ମିଳିଛି, ତା ନବୀନ ବାବୁଙ୍କ ସରକାର ସମୟରେ। ଯେଉଁମାନେ ଆଜି ସରକାରୀ ଅଫିସର କାର୍ଯ୍ୟରତ ଅଛନ୍ତି, ସେ ନବୀନ ବାବୁଙ୍କ ସରକାରରେ ଚାକିରି ଖଣ୍ଡେ ପାଇକି କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱ ନିଭାଉଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଏ ବିଜେପି ନେତାମାନେ ଯେଉଁଭଳି ଭାବରେ ସରକାରୀ ଅଫିସରମାନଙ୍କୁ ମିସବିହେଭ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ଗୃହ ବିଭାଗ କାହିଁକି ଚୁପ୍? ଡିଜି କାହିଁକି ଚୁପ୍? ପୋଲିସ କାହିଁକି ଚୁପ୍? କାହା ସ୍ୱାର୍ଥରେ? ଆପଣ ଭୁବନେଶ୍ୱରରେ ଦେଖିଥିଲେ ଯେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କର ଷଡ଼ଯନ୍ତ୍ରରେ ନିଜେ ଅଫିସ ଭିତରେ ନଥାଇକି ତାଙ୍କ ପିଲା ଯେଉଁଭଳି ଭାବରେ ଡେପୁଟି କମିଶନର ବିଏମ୍ସିକୁ ମିସବିହେଭ୍ କରିବା ସହିତ ମାଡ଼ ମାରିଥିଲେ ଏବଂ ଜଗନ୍ନାଥ ପ୍ରଧାନ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବନ୍ଧା ହେଇକି ଜେଲ୍ ଗଲେ। ଅରିନ୍ଦମ ରାୟ, ମୁଁ କହିବି, ଲୋକର ଶିକ୍ଷାଗତ ଯୋଗ୍ୟତା ନାହିଁ, କାରଣ ଶାଳୀନତା ଓ ବ୍ୟବହାର ତାଙ୍କୁ ଜଣା ନାହିଁ।
ମୋତେ ଲାଗୁଛି ଇଏ ମ୍ୟାଟ୍ରିକ୍ ପାସ୍ କରିପାରି ନାହାନ୍ତି, ଯେଉଁଭଳି ଭାବରେ ବ୍ୟବହାର ସେ ସେଠି ଏବିଡିଓଙ୍କୁ ଦେଖାଉଥିଲେ। ଯଦି ଜଗନ୍ନାଥ ପ୍ରଧାନ ବାନ୍ଧା ହେଇକି ଜେଲ୍ ଗଲେ, ତାହେଲେ ଅରିନ୍ଦମ ରାୟଙ୍କୁ କ'ଣ ପାଇଁ ଜେଲ୍ ହେବ ନାହିଁ? କାହିଁକି ପୋଲିସ ମାନଙ୍କର ହାତ ହାଲୁକା ଭାବରେ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଧାଯାଇ ପାରୁନାହିଁ? ଯେଉଁ ଚୁଟି, ଯେଉଁ ବିହେଭିଅର, ଯେଉଁ ଆଙ୍ଗେଲ, ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେବାକୁ ଚାହୁଁଛି ଅରିନ୍ଦମ ରାୟଙ୍କର ସେଦିନ ବ୍ୟବହାର କେଉଁଭଳି ଭାବରେ ଅଫିସ ଭିତରେ ଥିଲା। ଆପଣଙ୍କ ସମ୍ମୁଖରେ ଜଣେ ମହିଳା ଅଫିସର ବି ଅଛନ୍ତି, ଗ୍ରାମ ପଞ୍ଚାୟତ ଅଫିସର ଅଛନ୍ତି ଜଣେ, ତାଙ୍କ ସହିତ ଏବିଡିଓ ଅଛନ୍ତି ଏବଂ ଏବେ ଅରିନ୍ଦମ ରାୟଙ୍କର ବ୍ୟବହାର ଆପଣ ଦେଖିବେ। ଦେଖନ୍ତୁ କେଉଁଭଳି ଭାବରେ ବ୍ୟବହାର, କେଉଁଭଳି ଭାବରେ ଶାଳୀନତା, କେଉଁଭଳି ଭାବରେ ବିଜେପି ନେତାମାନେ, ନାଲି ଗାମୁଛାମାନେ ସରକାରୀ ଅଫିସ ଭିତରେ ପଶିକି ଦୁର୍ବ୍ୟବହାର କରୁଛନ୍ତି। ମୋର ଗୋଟେ ଓଡ଼ିଶାର ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଗୋଟେ ଅପିଲ, ସାଧାରଣ ଜନତାଙ୍କୁ ଅପିଲ, ଆପଣମାନେ ଯେଉଁଠି ଅରିନ୍ଦମ ରାୟଙ୍କୁ ଦେଖିବେ ତାଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ୍ ମାଗନ୍ତୁ, ଜାଣିବାଟା ଜରୁରୀ ଅଛି। କାରଣ ଜଣେ ଶିକ୍ଷିତ ଲୋକ ଏଭଳି ବ୍ୟବହାର କରିବ ନାହିଁ। ଏପଟେ ଅରିନ୍ଦମ ରାୟ କହୁଛନ୍ତି ମୁଁ ବିଜେପିରେ ଅଛି, ତାହେଲେ ସିଏ କ'ଣ ପାଇଁ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେନି? ସେ କ'ଣ ପାଇଁ ଏକଥା ଚିଫ୍ ସେକ୍ରେଟାରୀକୁ ଜଣେଇଲେନି? ସେ କ'ଣ ପାଇଁ ପ୍ରଥମେ ପୋଲିସ ପାଖକୁ ନ ଯାଇ ସରକାରୀ ଅଫିସ ଭିତରେ ସରକାରୀ ଅଫିସରଙ୍କୁ ଏଭଳି ବ୍ୟବହାର କଲେ? ଆପଣଙ୍କୁ ଗୋଟେ କଥା ଶୁଣିବାକୁ ମିଳୁଛି, କହି ରଖିବାକୁ ଚାହୁଁଛି। ମ୍ୟାଟ୍ରିକ୍ ଫେଲ୍ ଗୋଟେ ମୁଭି ଥିଲା, ଅରିନ୍ଦମ ରାୟଙ୍କୁ ଆଜ୍ଞା ଅଫର୍ ଆସିଥିଲା। ଏ ବ୍ୟବହାର ଦେଖିଲେ ମୋତେ ଲାଗୁଛି ସେ ଯେଉଁ ଘଟଣା, ସେ ଯେଉଁ କଥା ମାର୍କେଟରେ ଚାଲିଛି, ହୁଏତ ତାର କିଛି ସାମଞ୍ଜସ୍ୟ ଅଛି। ଅରିନ୍ଦମ ରାୟଙ୍କୁ ଲାଗିଲା ତାଙ୍କର ବୋଧେ ଲାଇଫ୍ ବାୟୋଗ୍ରାଫି ଅଛି, ସେ ମୁଭି କଲେ ନାହିଁ। ମ୍ୟାଟ୍ରିକ୍ ଫେଲ୍ ମୁଭି ସେ କଲେ ନାହିଁ, କିନ୍ତୁ ବ୍ୟବହାରରେ ମ୍ୟାଟ୍ରିକ୍ ଫେଲ୍ ଆଜି ଦେଖେଇଛନ୍ତି। ମୋତେ କୁହନ୍ତୁ, ଯେଉଁଭଳି ଭାବରେ ଏଠି ସରକାର ଚୁପ୍, ଅରିନ୍ଦମ ରାୟ ଆଉ ଗୋଟେ ଭିଡ଼ ହିଂସା, ଆଉ ଗୋଟେ ମବ୍ ଲିଞ୍ଚିଂର ସେଠି ଉଦ୍ଦେଶ୍ୟ ନେଇକି ଯାଇନଥିଲେ ତ? ଏଥିପାଇଁ ସରକାର ଜଲ୍ଦିରୁ ଜଲ୍ଦି ଇନକ୍ୱାରି କରନ୍ତୁ। ଶେଷରେ ଏତିକି କହିବି, ଡିଜି ମହୋଦୟ ଚୁପ୍ କାହିଁକି ଅଛନ୍ତି? ଡିଜି ମହୋଦୟ କହିଥିଲେ ଓଡ଼ିଶାରେ ଶାନ୍ତି ଫେରେଇକି ଆଣିବେ। ତାହେଲେ କେଉଁଟା ଭଲ କ୍ରାଇମ୍, କେଉଁଟା ଖରାପ କ୍ରାଇମ୍, ସେଇଟା ପୋଲିସ ବାଛ ବିଚାର ନ କରୁ। ପୋଲିସର କାମ ଯିଏ କ୍ରାଇମ୍ କରିବ ତାକୁ ଧରିବ, ତାକୁ ବାନ୍ଧିବ, ତାକୁ ଜେଲରେ ପୁରେଇବ। ଆଉ ଏଇଟା ସର୍ବସମ୍ମୁଖରେ କ୍ରାଇମ୍ ହେଇଛି, ସରକାରୀ ଅଫିସରଙ୍କ ଉପରେ ଆଟାକ୍ ହେଇଛି, ଧମକପୂର୍ଣ୍ଣ ମନ୍ତବ୍ୟ ଯାଇଛି, ତାଙ୍କୁ ଆରେଷ୍ଟ କରିବା ଦରକାର। ଆପଣ ଜାଣିଛନ୍ତି ସାଲେପୁର ମାଟି ମଧୁସୂଦନ ଦାସଙ୍କର ମାଟି, ସାଲେପୁର ମାଟି କୁଳବୁଦ୍ଧଙ୍କର ମାଟି, ଏଭଳି ଗୋଟେ କୂଳ କଳଙ୍କର ସେଠି କୌଣସି ସ୍ଥାନ ନାହିଁ। ତେଣୁ ଆଙ୍କୁ ଜଲ୍ଦିରୁ ଜଲ୍ଦି ଗିରଫ କରାଯାଉ।